ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଗୋଟେ ବହୁତ ହି ସ୍ପେଶାଲ ଡେ ରହିଛି, 8 ମେ। ଅନେକ ଜଣ ଜାଣିଛନ୍ତି ଆଜି ମଦର୍ସ ଡେ। ତା ସହିତ ଆହୁରି ବି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଡେ ଅଛି, ଆଉ ସେଇଟା ହେଉଛି ୱାର୍ଲଡ ରେଡ୍ କ୍ରସ୍ ଡେ। ଆଉ ଏଠି ପୁରା ରେଡ୍ କ୍ରସ୍ର ପୁରା ଟିମ୍ ଆସିଛନ୍ତି ଆଉ ବହୁତ ବଢ଼ିଆ କାମ କରୁଛନ୍ତି। ଆଜିକା ଡେରେ ଲୋକମାନଙ୍କର ହାଇଜେନିକ୍ ପାଇଁକି ସେମାନେ ବହୁତ ଆୱାରନେସ୍ କ୍ରିଏଟ୍ କରୁଛନ୍ତି। ଆଉ କିଛି ଏଠି ସାର୍ ବସିଛନ୍ତି। ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଲକ୍ଷ୍ମଣ ସ୍ୱାଇଁ, ମୁଁ ଜୁନିୟର ରେଡ୍ କ୍ରସ୍ ଅଫିସର ଅଛି।
ଆଜ୍ଞା ସାର୍, ଆଜି ଯେଉଁ ହେଉଛି ୱାର୍ଲଡ ରେଡ୍ କ୍ରସ୍ day, actually ଏଇ ଡେଟା ଆମେ କ'ଣ ପାଇଁ ସେଲିବ୍ରେଟ୍ କରୁ ଆଉ କେବେ
ଆଜି ହେଉଛି ଆକ୍ଚୁଆଲି ଆମର ରେଡ୍ କ୍ରସ୍ର ଫାଉଣ୍ଡର ଯିଏ ଅଛନ୍ତି ହେନରୀ ଡୁନାଣ୍ଟ, ତାଙ୍କର ଆଜି ବାର୍ଥଡେ। ତେଣୁ ତାକୁ ଯେହେତୁ ସେଇଟାକୁ ଆମେ ବର୍ତ୍ତମାନ ଡିଫରେଣ୍ଟଲି ଡିଫରେଣ୍ଟ ସର୍ଭିସ୍ ଦେଇ ଲୋକମାନଙ୍କୁ ବର୍ତ୍ତମାନ ତାକୁ ପାଳୁଛୁ। ଆଉ ଆଜି ଦେଖୁଥିବେ, ଆମେ ଏଠିକି ଆସିଛୁ ବର୍ତ୍ତମାନ ହାଇଜିନ୍ କିଟ୍ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ, କାରଣ ଲୋକ ଯେତିକି ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦେବେ, ସେତିକି ସେମାନଙ୍କର କ'ଣ ହେବ ନା ଦେହ ବି ସୁସ୍ଥ ରହିବ। ତେଣୁ ତା ଉପରେ ଆମେ ବର୍ତ୍ତମାନ ଆଜି ଆସିଛୁ। ଆଉ ଏମିତି ଆମେ ମ୍ୟାସିଭଲି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଚାଲିଛି ବର୍ତ୍ତମାନ, ବ୍ଲଡ଼ ଡୋନେସନ୍ଠୁ ଆରମ୍ଭ କରି ଡିଫରେଣ୍ଟ ସ୍ୱଚ୍ଛତାଠୁ ଆରମ୍ଭ କରି ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଅଲ୍ ଓଭର୍ ତ ଓଡ଼ିଶା ପୁରା ଚାଲିଛି ଆଉ ଅଲ୍ ଓଭର୍ ଇଣ୍ଡିଆ ବି ଚାଲିଛି, କାରଣ ଆଜିକି ସବୁ ଆମ ପୁରା ହୋଲ୍ ଇଣ୍ଡିଆ ନୁହଁ, ପୁରା ୱାର୍ଲଡ ହିଁ ୟାକୁ ସେଲିବ୍ରେଟ୍ କରୁଛି।
ଆଜ୍ଞା, ଏଇ ଯେଉଁ କିଟ୍ ଆଜି ଗୋଟେ ବହୁତ ହି ବଢ଼ିଆ କିଟ୍ ଗୋଟେ ସମସ୍ତଙ୍କୁ ବହୁତ ଜାଗାରେ ବର୍ତ୍ତମାନ ସୁଦ୍ଧା ଡୋନେଟ୍ କରି ଆସିଲେଣି ଆଉ ଏବେ ବି କିଛି ଜାଗାରେ ଡୋନେସନ୍ ଚାଲିଛି। ଗୋଟେ କିଟ୍ ଦେଖିବା ପାଇଁକି ଚାହିଁବୁ, ସେ କିଟ୍ରେ କ'ଣ କ'ଣ ପ୍ରମୋଟ୍ କରାଯାଉଛି। ସାର୍ ତ କିଟ୍ ଆଣିବେ।
ତା ଭିତରେ ଆମର ଅଛି କ'ଣ, ଯାହା ଜଣଙ୍କର ମାନେ ବ୍ୟବହାର ନିତ୍ୟ ବ୍ୟବହାର ଜିନିଷ।
ଆକ୍ଚୁଆଲି ସାର୍, ତା ପୂର୍ବରୁ ମୁଁ ବହୁତ ଜଣ କ୍ଲିୟର ନାହାନ୍ତି exactly what is the meaning of the word hygienic. ବହୁତ ଲୋକ ସେଇ ଉପରେ ବି ଆୱେର ନଥାନ୍ତି।
ହଁ, ଆପଣ ଗୋଟେ ଜିନିଷ ମୁଁ କହୁଛି, ବର୍ତ୍ତମାନ ଆମେ ଆ ଉପରେ କାମ କରୁଛୁ, ୱାସ୍ ଉପରେ କାମ କରୁଛୁ। ୱାସ୍ ହେଲା ୱାଟର ସାନିଟେସନ୍ ଆଣ୍ଡ ହାଇଜିନ୍। ତ ଆପଣ ଦେଖିଥିବେ, ୱାଟର ସାନିଟେସନ୍ ଆଣ୍ଡ ହାଇଜିନ୍ର ଭୂମିକା ଇଏ କରୋନା ପାଣ୍ଡାମିକ୍ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଆମେ ବି ବର୍ତ୍ତମାନ ଏ ଯେଉଁ କାମ ବି କରୁଛୁ, ଆଟଲିଷ୍ଟ କେମିତି କ'ଣ, କାରଣ ଆ ଉପରେ ଜଣେ ଯଦି ଧ୍ୟାନ ଦେବ ଜଣେ, ବହୁତ ଗୁଡ଼ିଏ କମ୍ୟୁନିକେବୁଲ୍ ଡିଜିଜ୍, ସେ କରୋନା ହେଉ ବା ବର୍ତ୍ତମାନ ଆପଣ ଜାଣିଥିବେ ହଇଜା ହେଉ, ବହୁତ ଗୁଡ଼ିଏ ଅଛି ଯେଉଁ କମ୍ୟୁନିକେବୁଲ୍ ଡିଜିଜ୍, ସେଇଟା ବର୍ତ୍ତମାନ ଲୋକଙ୍କକୁ ଏତେ ସ୍ପ୍ରେଡ୍ କରିବ ନାହିଁ। ତେଣୁ ତା ଉପରେ ଆମେ ଅଧିକ ବର୍ତ୍ତମାନ କାମ କରୁ କି ଆପଣ ଦେଖିଥିବା ସାନିଟାରୀ ପ୍ୟାଡ଼୍ ଅଛି, ଆମେ କ'ଣ କରୁଛୁ ନା ସେଇଟା ହେଉଛି ଗୋଟେ ମେନ୍ଷ୍ଟ୍ରୁଏସନ୍ ହାଇଜିନ୍ ଉପରେ ବି କାମ କରୁଛୁ। ତେଣୁ ଆ ଉପରେ ଆମେ ହାଇଜିନ୍ ଉପରେ ହିଁ ଗୁରୁତ୍ୱ ଦେଇଛୁ। ସେ ଯୋଗୁଁ ଆମେ ହାଇଜିନ୍ କିଟ୍ ହିଁ ବର୍ତ୍ତମାନ ଯେଉଁ ଏମାନେ ଯେଉଁ ଅନ୍ତେବାସୀ ଅଛନ୍ତି, ସେମାନଙ୍କୁ ଆମେ ହାଇଜିନ୍ କିଟ୍
ଫଟୋଟା ହିଁ ନେଉଛି, ଭିଡ଼ିଓ କରୁନି ସାର୍।
ଭିଡ଼ିଓଟା ମୁଁ ମୋ ଫୋନରେ କରିଦେଉଛି।
ଆଉ ଜଣେ ଆସ, ଆଉ ଜଣେ ଆସ, ଆଉ ଜଣେ ଆସ। କଥା।
ହଉ ଯା।
ଏଇଠି ହାଇଜେନିକ୍ କିଟ୍ଟା ଅଛି। ଏଇଠି ଦେଖିପାରୁଥିବେ ଟୁଥବ୍ରଶ୍ ଅଛି, କୋଲଗେଟ୍ ଅଛି, ସୋପ୍ ଅଛି, ଅଏଲ୍ ବି ଅଛି। ଏଠି କ୍ଲଥ୍ ୱାଶ୍ ପାଇଁକି ଲୁଗା ସଫା ସାବୁନ ଅଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ। ଆକ୍ଚୁଆଲି ନର୍ମାଲ ହ୍ୟୁମାନ୍ ବିଙ୍ଗ ମାନଙ୍କ ପାଇଁକି ଏଇ ଜିନିଷଟା ବହୁତ ହି ଆବଶ୍ୟକ। ପ୍ରତ୍ୟେକ ମଣିଷର ଲାଇଫରେ ଏସବୁ ଜିନିଷ ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଦେବା ରେଡ୍ କ୍ରସ୍ ଟିମ୍କୁ କି ଏଇଭଳିଆ ଗୋଟେ ଆୱାରନେସ୍ ସେ ଲୋକମାନଙ୍କ ଭିତରେ କ୍ରିଏଟ୍ କରୁଛନ୍ତି। ବହୁତ ବଢ଼ିଆ। ସାନିଟାରୀ ନାପକିନ୍ ବି ଅଛି, ଆପଣମାନେ ଦେଖିପାରୁଥିବେ। Thank you.
ଆଚ୍ଛା, ଦେଖନ୍ତୁ କ'ଣ କ'ଣ ଅଛି। ଏଟା ହେଲା ବ୍ରସ୍, ହେଲା ଦାନ୍ତ ଘଷିବା ପାଇଁ ବ୍ରସ୍ ଅଛି। ଏ ହେଲା ସାନିଟାରୀ ପ୍ୟାଡ଼୍। ତାପରେ ଦେଖନ୍ତୁ କ'ଣ ଅଛି। ଏଟା ହେଲା ପେଷ୍ଟ, ହେଲା। ଏଟା ହେଲା ଦେହ ଲଗା ସାବୁନ। ଏଟା ହେଲା ଲୁଗା ସଫା ସାବୁନ। ଏଟା ହେଲା ଆମର ତେଲ। ଏଟା ହେଲା ରେଜର, ହେଲା। ଏଇସବୁ ଜିନିଷ ସବୁ ଅଛି।
ଏଟାକୁ ହାଇଜେନିକ୍ କିଟ୍
ଏଟା କହୁଛି ହାଇଜିନ୍ କିଟ୍ କୁହାହେଉଛି।
ହେଲା, ଆପଣ କ'ଣ କରିବେ, ଯେଉଁ ସାବୁନ ଫାବୁନ ଅଛି ତା ଦେହରେ ବର୍ତ୍ତମାନ ହାତ ଧୁଆଧୁଇ କରିବେ ଠିକରେ, କାରଣ କରୋନା ସମୟ ଅଛି, ଯାଇନି ବି ଏପର୍ଯ୍ୟନ୍ତ। ହେଲା, ଆଉ ଗୋଟେ ହେଉଛି ସଫାସଫି କରିକି ଜିନିଷ ସବୁ ପିନ୍ଧା ପିନ୍ଧି କରିବେ।
ଆସ ଅରୁଣ ଆସ।
ହେଲା, ନିଜେ ସଫାସୁତୁରା ଯେତିକି ରହିବେ ଆଉ ହେଲା।
ଆଉ ସାର୍, ଏଇଟା ତ ଗଲା ଆପଣଙ୍କର ହାଇଜେନିକ୍ କିଟ୍। ଆଜିକା ଭଳିଆ ଦିନରେ ଆପଣ ସବୁ ଜାଗାରେ ଏଇଟା ପ୍ରମୋଟ କରୁଛନ୍ତି। ଆଉ ଗୋଟେ ଜିନିଷର ସାର୍ ବହୁତ ବଡ଼ ଇମ୍ପୋର୍ଟାନ୍ସ ରହିଛି, ସେଇଟା ହେଉଛି ଫାଷ୍ଟ ଏଡ୍ ବକ୍ସ, ଯୋଉଟାକି ପ୍ରତି ଘରେ, ପ୍ରତି ଅଫିସରେ, ପ୍ରତ୍ୟେକ ମଣିଷ ପାଖରେ ଇଭିନ୍ ଗୋଟେ ଛୋଟ ଛୋଟ କିଟ୍ ଯଦି ଆମେ ଲେଡିଜ୍ ମାନେ ଭେନିଟ୍ ବକ୍ସ ଭେନିଟ୍ରେ।
ଆମେ ଆମେ ଫାଷ୍ଟ ଏଡ୍ ଉପରେ ବହୁତ କାମ କରୁଛୁ। ଆପଣ ଯଦି ଦେଖିବେ, ଆମେ ଇଚ୍ ସ୍କୁଲରେ ବର୍ତ୍ତମାନ ଫାଷ୍ଟ ଏଡ୍ଟାକୁ କମ୍ପଲସରି କରିଦେଇଛୁ। ଫାଷ୍ଟ ଏଡ୍ ମାନେ କେବଳ ଫାଷ୍ଟ ଏଡ୍ ବକ୍ସ ନୁହେଁ, ନର୍ମାଲି ତା ପାଖରେ ଯଦି ଗୋଟେ ତାର ରୁମାଲଟା ବି ଅଛି, ତାକୁ ବି ବର୍ତ୍ତମାନ ଆମେ ତା ଦ୍ୱାରା ବ୍ଲିଡ଼ିଂ ବି ବନ୍ଦ କରିଦେଇପାରିବା। ତେଣୁ ଆମେ ଫାଷ୍ଟ ଏଡ୍ ଉପରେ ବହୁତ ଗୁଡ଼ିଏ କାମ କରୁଛୁ। ଏଭ୍ରି କଲେଜ, ଏଭ୍ରି ସ୍କୁଲ ଉପରେ କାମ କରୁଛୁ। ଆଉ ଆପଣ ଜାଣିଥିବେ, ଯେଉଁ ରକ୍ଷକ ପ୍ରୋଗ୍ରାମ ହେଲା, ରୋଡ଼ ସେଫ୍ଟି ଉପରେ ଆମେ ଧ୍ୟାନ ବି ବହୁତ ଦେଇଛୁ, କାରଣ ବର୍ଷକୁ 6000 ପ୍ଲସ୍ ଲାଇଫ୍ ଯାଉଛି। ତେଣୁ ସେଟାକୁ ଯେତେ ଦୂର ଆମେ ଚାହିଁବା ବହୁତ ଗୁଡ଼ିଏ ଜୀବନ ନଯାଉ, କାରଣ ବହୁତ ଗୁଡ଼ିଏ ଯେଉଁ ଲାଇଫ୍ ଯାଉଛି, 18ରୁ 45 ବର୍ଷର ଲୋକ ଅଧିକ ତା ଭିତରେ ଝଡ଼ି ଯାଉଛନ୍ତି। ତାମାନେ ଗୋଟେ ଫ୍ୟାମିଲି ବି ବର୍ତ୍ତମାନ ବେଘର ହେଇଯାଉଛି। ତେଣୁ ତାପରେ ବି ଆମେ ବହୁତ ଧ୍ୟାନ ଦେଉଛୁ। ଫାଷ୍ଟ ଏଡ୍ ଉପରେ ଆମେ ବହୁତ ଗୁଡ଼ିଏ କାମ
ଗୋଟେ ଫାଷ୍ଟ ଏଡ୍ରେ, ଫାଷ୍ଟ ଏଡ୍ ବକ୍ସରେ ହଉ କି ଫାଷ୍ଟ ଏଡ୍ ବ୍ୟାଗ୍ରେ ହଉ, ମିନିମମ୍ କୋଉ କୋଉ ସାମଗ୍ରୀ ରହିବା ଉଚିତ ସେଥିରେ?
ଆପଣଙ୍କର ତା ଭିତରେ ଆମର ଗଜ୍ ରହୁଛି, ତାପରେ ORS।
ଯୋଉଟା ବ୍ୟାଣ୍ଡେଜ କପଡ଼ା, ଗଜ୍ କପଡ଼ା।
ଯୋଉ ଗଜ୍ କପଡ଼ା ରହୁଛି। ତାପରେ ଆସିଲା ORS, ଯୋଉ ପାଉଡର ବର୍ତ୍ତମାନ ଆମର ଯୋଉମାନଙ୍କର ଧରନ୍ତୁ ଝାଡ଼ା ଫାଡ଼ା ହେଉଛି, ସେମାନେ ତାକୁ ପିଆ ପିଇ କରିପାରିବେ।
ORS powder।
ଆଉ ଆମେ ବେସିକାଲି ଆମେ ଯେତିକି ତାକୁ ପ୍ରମୋଟ ନ କରୁଛୁ, ଆମେ ବେସିକାଲି ପ୍ରମୋଟ କରୁଛୁ ଜେନେରାଲି ଯାହା ଯୋଉଠି ମିଳୁଛି। ଗୋଟେ ଯଦି ଆମେ ଯଦି ମାନେ ବାଡ଼ି ବି ହେଲା, ଯଦି ହାଡ଼ ଜଣଙ୍କର ଭାଙ୍ଗିଛି, ସେ ବାଡ଼ିକି ଦେଇକିରି ଆମେ ସପୋର୍ଟ କରିକି ତାକୁ ଆରାମରେ ତାକୁ ନେଇକି ମେଡ଼ିକାଲ ପହଞ୍ଚେଇ ଦେଇପାରିବା। ଆମେ ଅଧିକ ଗୁରୁତ୍ୱ ଦେଉଛୁ ସେଇ ଜାଗାରେ ଯାହା ମିଳୁଛି ସେୟାକୁ ବର୍ତ୍ତମାନ ଫାଷ୍ଟ ଏଡ୍ ଭାବେ ନେଇକି ଚାଲ, କାରଣ ଆମେ ଜିନିଷ ସବୁବେଳେ ପାଇଁ କ'ଣ ଫାଷ୍ଟ ଏଡ୍ ବକ୍ସ କିଏ ଧରି ଧରି ନେବ? କିନ୍ତୁ ଆମ ପାଖରେ ଯେଉଁ କପଡ଼ା ବି ଅଛି, ରାସ୍ତାଘାଟରେ ଯେଉଁ ବାଡ଼ି ବି ଅଛି, ସେ ବି ଆମ ଜୀବନ ବଞ୍ଚେଇ ଦେଇପାରିବ। ଆମେ ତାର ଉପରେ ଅଧିକ ଗୁରୁତ୍ୱ ଦେଉଛୁ। ଆଉ ତା ଭିତରେ ଆମେ କୌଶଳ ବହୁତ ଗୁଡ଼ିଏ ଶିଖଉଛୁ, କେମିତି କ'ଣ ସେ ବର୍ତ୍ତମାନ ଯିଏ ବି ଆଘାତରେ ପଡ଼ିଥିବ ବା ଜଣେ ବୁଡ଼ି ଯାଉଛି, ତାକୁ ବର୍ତ୍ତମାନ ସେମାନେ କ'ଣ କ'ଣ ଫାଷ୍ଟ ଏଡ୍ ଦେବେ। ତେଣୁ ଆମେ ତା ଉପରେ ଅଧିକ ଗୁରୁତ୍ୱ ଦେଉଛୁ। କି ବର୍ତ୍ତମାନ ଏବେ ଦେଖୁଛନ୍ତି ଅତ୍ୟଧିକ ଗରମ ହେଉଥିଲା, ସନଷ୍ଟ୍ରୋକ୍ ହେଲେ ଆମେ କ'ଣ କ'ଣ କରିବା, କି ଘରେ ଘରେ ହାର୍ଟ ଆଟାକ୍ ହେଲାଣି, ତ ହାର୍ଟ ଆଟାକ୍ରେ ବର୍ତ୍ତମାନ ଜଣକୁ କ'ଣ କ'ଣ କରିବା ପାଇଁ ପଡ଼ିବ, ଆଉ ଡାଇବେଟିସ୍ ବି ବଢ଼ି ବଢ଼ି ଯାଉଛି, ତା ପାଇଁ କ'ଣ କ'ଣ ଅଛି, ଆମେ ବହୁତ ଗୁଡ଼ିଏ ସ୍ପ୍ରେଡ଼ିଂ କରୁଛୁ ସେଇଟା। ତାପରେ ବର୍ତ୍ତମାନ ଯାଇକି କମ୍ୟୁନିଟି ବେସ୍ ଟ୍ରେନିଂ ବି ଦେଉଛୁ, ବହୁତ ଗୁଡ଼ିଏ ଜିନିଷ କରୁଛୁ।
ସମସ୍ତେ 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 ଜଣଙ୍କ ଜଣେ ଯାଅ।
ଆଉ ଜଣେ ସାର୍ ଥିଲେ।
ସାର୍, ଆପଣ ଆସନ୍ତୁ ସାର୍, ଆସନ୍ତୁ।
ଆସନ୍ତୁ ସାର୍।
ସାର୍, ସାର୍, ଟିକେ ଦବାର ସାର୍, ଟିକେ ଲଗେଇବା।
ଆପଣ ଯାଉନାହାନ୍ତି, ମୁଁ ପଢ଼ଉଛି।
ଆଜ୍ଞା, ମା ତମେ ଯାଅ, ମା ତମେ ଯାଅ। ନିହାତି ଦରକାର। ଏ ବୁଲେଇ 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 ବୁଲେଇ।
ହଁ, ଆଉ କିଏ ରହିଲା, ଆସୁନା।
ଯା ଯା ଯା।
ଆଉ ଗୋଟେ କଥା ସାର୍, ମାନେ ରେଡ୍ କ୍ରସ୍ ର ବ୍ଲଡ ଡୋନେସନ ବି ଗୋଟେ ପାର୍ଟ ଥିବ ଆପଣଙ୍କର, କ୍ୟାମ୍ପ ହଉଥିବ। ଅନେକ ଲୋକ ଅଛନ୍ତି ଯେଉଁମାନେ କି ବ୍ଲଡ ଡୋନେଟ୍ କରିବାକୁ ଭୟ କରୁଛନ୍ତି, ବ୍ଲଡ ଡୋନେସନ ପାଇଁ କି ଏଗ୍ରି ହଉନାହାନ୍ତି। ତ ସେମାନେ ଭାବୁ ମା ମାନେ ବି ବହୁତ ପିଲାଙ୍କୁ, ପିଲା ଚାହିଁଲେ ବି ମା ମାନେ ସ୍କୋପ ଦିଅନ୍ତିନି, ଘର ଲୋକ ଫ୍ୟାମିଲି ପରମିସନ ଦିଅନ୍ତିନି। ତ ବ୍ଲଡ ଡୋନେଟ୍ କରିବାଟା କ'ଣ ଶରୀର ପାଇଁ କି ପ୍ରକୃତରେ କ୍ଷତିକାରକ ନା ଉପଯୁକ୍ତ, ସମସ୍ତଙ୍କୁ କରିବା ଉଚିତ?
ନିଶ୍ଚିତ। ସମସ୍ତେ ମୋ ମତରେ ଯାହାକୁ 18 ବର୍ଷ ହେଇଯାଇଛି, ଆଉ ଗୋଟେ ହେଲା ତାର ୱେଟ୍ ଯଦି 45 କେଜିରୁ ଅଧିକ ଅଛି ଆଉ ସେ ସୁସ୍ଥ ଅନୁଭବ କରୁଛି, ସମସ୍ତେ ମୋ ମତରେ ଆସିବା ଦରକାର ବର୍ତ୍ତମାନ ବ୍ଲଡ଼ ଡୋନେସନ୍ କରିବା ପାଇଁ। କାରଣ ଆମେ କେବଳ ବ୍ଲଡ଼ ଦ୍ୱାରା ହିଁ ଅନ୍ୟର ଜୀବନ ବଞ୍ଚେଇ ଦେଇପାରିବା। ଆଉ ଜଣେ ବ୍ଲଡ଼ ଦେଲେ ତାର ଯେହେତୁ କମ୍ପୋନେଣ୍ଟ ଆମେ ବାହାର କରିସାରୁଛେ, ଆମେ ଚାରି ଚାରିଟା ଜୀବନକୁ ବି ବଞ୍ଚେଇ ଦେଇପାରିବା। ତେଣୁ ସମସ୍ତେ ଆଗେଇ ଆସିବା କଥା। ଆଉ ତା ଦ୍ୱାରା ଆମର ବେନିଫିଟ୍ କ'ଣ? ତା ଭିତରେ ବହୁତ ଗୁଡ଼ିଏ ଡିଜିଜ୍ ଅଛି। ଧରନ୍ତୁ ବର୍ତ୍ତମାନ ମୁଁ କହିବି, ବର୍ତ୍ତମାନ ହାର୍ଟ ଆଟାକ୍ ହେଲା, ବ୍ଲଡ଼ ପ୍ରେସର ହେଲା, ଡାଇବେଟିସ୍ ହେଲା, ଇଏ ସବୁ ରୋଗ ହେବାର ଚାନ୍ସେସ୍ ବହୁତ କମିଯିବ। ତେଣୁ ଏଟା ହେଉଛି ଆମକୁ ସୁସ୍ଥ କରେଇବ।
ମାନେ ବ୍ଲଡ ଆମେ ଯଦି ଡୋନେଟ୍ କରୁଛୁ, ସେଇଟା ଆମ ପାଇଁ କି ସୁସ୍ଥ
ସୁସ୍ଥ କରେ, କାରଣ ଇମ୍ପିଓର ବ୍ଲଡ଼ ବର୍ତ୍ତମାନ ଆମର କ'ଣ ହେବ, ଧୀରେ ଧୀରେ ଯେତେବେଳେ ନୂଆ ବ୍ଲଡ଼ କ୍ରିଏଟ୍ ହେବ, ତ ଆମ ପାଖରେ ପିଓର ବ୍ଲଡ଼ ସବୁ ଆସିବ। ତେଣୁ ବ୍ଲଡ଼ ସାର୍କୁଲେସନ୍ ବି ପରଫେକ୍ଟଲି ହେବ। ତେଣୁ ଆମ ପାଇଁ ବ୍ଲଡ଼ ଡୋନର ଯିଏ ଦେଉଛି, ଡୋନେଟ୍ କରୁଛି ବ୍ଲଡ଼, ଏଟା ତା ପାଇଁ ଅଧିକ ବେନିଫିଟ୍। ଆଉ ଗୋଟେ ହେଉଛି ଆମେ ଜୀବନ ବଞ୍ଚଉଛେ, ତା ସେଟା ଆମକୁ ମାନେ ଆତ୍ମସନ୍ତୋଷ ଗୋଟେ ଦେବ। ତେଣୁ ମୁଁ ନିଜେ ବି ମୁଁ କହୁଛି, ମୁଁ ଏଇ ପାଣ୍ଡାମିକ୍ ସମୟରେ 7 ଥର ମୁଁ ନିଜେ ବ୍ଲଡ଼ ଦେଇଛି ଆଉ ମୋର 39 ଟାଇମ୍ସ ମୋ ଲାଇଫ୍ରେ ମୁଁ ବ୍ଲଡ଼ ଦେଇସାରିଛି।
ମାନେ ଆମର ରୁଲ୍ସ ହିସାବରେ 3 ମନ୍ଥରେ ଥରେ ଦବା କଥା।
3 ମାସ। ଆମେ 3 ମାସ, ମେଲ୍ ହେଲେ 3 ମାସ ଆଉ ଫିମେଲ୍ ହେଲେ ଆମେ ତାକୁ 4 ମାସ କଥା କହୁଛେ। ହଁ।
କିନ୍ତୁ ସାର୍, ଯଦି 2 ମନ୍ଥସରେ ବି ଥରେ, ଜଣେ ଜଣେ ଅଛନ୍ତି ଯେଉଁମାନେ ପସନ୍ଦ କରନ୍ତି ଅଧିକା ବ୍ଲଡ ଦେବା ପାଇଁ କି।
ନାଇଁ, ସେଟା ବି ଭୁଲ।
2 ମନ୍ଥସରେ ଥରେ
ଆମକୁ ଯେହେତୁ ବର୍ତ୍ତମାନ ଆମ ପାଇଁ ଗୋଟେ ଫିକ୍ସ ଅଛି ଯେ 3 ମାସ ପରେ ଆମେ ଦେବା, ତ ଆମେ ଯାହା ଅଛି ତାକୁ ମାନିବା।
ତେଣୁ 2 ମାସ ପରେ ଦେଇଦେବାଟା କିଛି ନାହିଁ। ହଁ, ଆମର କମ୍ପୋନେଣ୍ଟ ବି ଆମେ ଦେଇପାରୁଛୁ। ତା ଭିତରେ ଧରନ୍ତୁ ଆପଣଙ୍କର ହେଲା ପ୍ଲେଟଲେଟ୍ ହେଲା, ପ୍ଲେଟଲେଟ୍ର ଡେ ହେଲା 10 ଦିନ ଭିତରେ ଜଣେ ଦେଇପାରିବେ, 10 ଦିନ ପରେ ତେଣୁ ସେ ପ୍ଲେଟଲେଟ୍ ଦେଇପାରିବେ। କିନ୍ତୁ ଯେଉଁଟା ହୋଲ୍ ବ୍ଲଡ଼ଟା 3 ମାସ ମାନେ 3 ମାସ ପରେ ଆମେ ଦେବାଟା, ଆମେ ନିୟମକୁ ମାନିବାଟା ନିହାତି ଦରକାର।
ଚାଲି ପାରୁଛ? ଅଛି, ଚାଲି ପାରୁନାହାନ୍ତି।
ଧୀରେ ଧୀରେ ଚାଲନ୍ତୁ ସେ, ହଁ।
ଉଠିଲା ମିଟର।
Thank you very much. ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ଆପଣ ଦେଖନ୍ତୁ, ରେଡ୍ କ୍ରସ୍କୁ ସମସ୍ତେ ଜାଣିଛନ୍ତି କି ମାନେ ବ୍ଲଡ୍ ଡୋନେଟ୍ କରନ୍ତି କ୍ୟାମ୍ପ ହିସାବରେ, କିନ୍ତୁ ସେମାନେ ପଛରେ ବି କେତେ ମାନେ ସୋସିଆଲ ୱାର୍କରେ ସେମାନେ ଜଡ଼ିତ ଅଛନ୍ତି, କେତେ ଡେଡିକେଟେଡଲି ସବୁ ଜାଗାକୁ ଯାଇକି ଏମିତି କିଟ୍ ପ୍ରୋଭାଇଡ୍ କରିବା ହଉ, ଫାଷ୍ଟ ଏଡ୍ ଟ୍ରିଟମେଣ୍ଟ ଦେବା ହଉ, ସ୍କୁଲରେ, କଲେଜରେ ବହୁତ ମାନେ ପବ୍ଲିକ ଅଛନ୍ତି ଯେଉଁମାନଙ୍କ ପାଖରେ ସେଇଟା ପହଞ୍ଚି ପାରୁନି କି ଆପଣମାନେ ଅଧିକାଂଶ ସମୟରେ ସେଇ ସବୁ ଆପଣଙ୍କ ଇମାଜିନେସନ ବାହାରେ ଥାଏ। ତ ଆଜି ଆପଣ ଦେଖିପାରୁଥିବେ ରେଡ୍ କ୍ରସ୍ କେତେ ଫିଲ୍ଡରେ କେତେ ପ୍ରକାରର କାମ କରୁଛନ୍ତି। ସତରେ ତାଙ୍କୁ ସାଲ୍ୟୁଟ୍, ଏବଂ ଭାଇମାନଙ୍କୁ ସାଲ୍ୟୁଟ୍, ରେଡ୍ କ୍ରସ୍ର ପୁରା ଟିମ୍କୁ ସାଲ୍ୟୁଟ୍। ଆଉ ବହୁତ ବହୁତ ଧନ୍ୟବାଦ। ଯାଉ ସେମାନେ ଆମ ସମାଜ ପାଇଁ ବହୁତ ମୂଲ୍ୟବାନ କାମ କରୁଛନ୍ତି। Thank you very much, sir.
ସମସ୍ତ।
ଆପଣ ଆସନ୍ତୁ ସେଦିନ।